ଆଜି ସକାଳେ ହଠାତ୍ ଯୁବକ ଜଣକ ଦୌଡ଼ି ଆସି ଏକ ପରିତ୍ୟକ୍ତ କୂଅକୁ ଡେଇଁ ପଡ଼ିଥିଲେ। ଏହା ଦେଖି ସଙ୍ଗେ ସଙ୍ଗେ ସେଠାରେ ଥିବା ସାଇ ବାସିନ୍ଦାମାନେ ଚନ୍ଦ୍ରଗିରି ଫାଣ୍ଡି ଅଧିକାରୀ ପୁରୁଷୋତ୍ତମ ପାଇକଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ଫାଣ୍ଡି ଅଧିକାରୀ ପହଞ୍ଚି ମୋହନା ଅଗ୍ନିଶମ କର୍ମଚାରୀଙ୍କୁ ଡକାଇ କୂଅ ମଧ୍ୟରୁ ସେହି ଯୁବକଙ୍କୁ ଉଦ୍ଧାର କରିଥିଲେ। ତେବେ ଏହି ଘଟଣାଟି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ସୌରା ଉନ୍ନୟନ ସଂସ୍ଥା ମଧ୍ୟରେ ଘଟିଛି। ଯୁବକ ଜଣକ ମୋହନା ଥାନା ଚାନ୍ଦିପୁଟ ଗ୍ରାମର ଖ୍ରୀଷ୍ଟିଆନ ବସ୍ତିର ଅଭାନ ପାଇକ। ଗତକାଲି ସେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆସି ବେଡ୍ରେ ଜଏନ୍ ହୋଇଥିଲେ। ହେଲେ ଆଜି ସକାଳେ ହଠାତ୍ ବେଡ୍ରୁ ଉଠି କାହାକୁ କିଛି ନ ଜଣାଇ ଦୌଡ଼ି ଯାଇ ସେହି କୂଅକୁ ଡେଇଁ ପଡ଼ିଥିଲେ। ତେବେ ଅଗ୍ନିଶମ ବାହିନୀ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି।
ସାର୍, ମୁଁ ଯେଉଁଠିକି ମେଡ଼ିକାଲରେ ଥିଲି ରାତିରେ ସାର୍, ଏଇଟା ଗୋଟେ ନୂଆ ବିଷୟ କି 16 17ଟାର ମୋବାଇଲରେ ମୋବାଇଲ ନ ଧରିକି ବି ଆପଣ ସେଜରେ ଶୋଇଲେ ସାର୍ ସବୁ କିଛି କଥା ହେଉଛି। ଏମିତି ଯେ ସେ ଆମର ଇଏରେ ଆମର କ'ଣ ସେଇଟା ଆମର ମେଡ଼ିକାଲରେ ସେଇଠି ସାର୍ ସମସ୍ତେ କହିଲେ ଇଏ ମେଣ୍ଟାଲଟା। ମୁଁ ସେଜରେ ଶୋଉଛି ସାର୍, ସବୁ କଥା ଶୁଣୁଛି।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।